ତ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। Hope ସମସ୍ତଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ସମସ୍ତେ ନିହାତି ଭାବରେ ବୁଷ୍ଟଅପ୍ କରୁଥିବେ, because day by day competition level ବହୁତ ବଢ଼ୁଛି। ଏଇଟା ସମସ୍ତେ ଜାଣିଥିବେ, ଯେମିତିକି ଏବେ ରିସେଣ୍ଟ OSSC CGL result ବାହାରିଲା, ହଁ ନା? ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ନା କାଫି ହେଲ୍ପଫୁଲ୍ ରହିବ, ୱର୍ଥଫୁଲ୍ ରହିବ। ୱାନ୍ ଡେ ପରେ ଯେଉଁମାନେ ଏକ୍ଜାମ୍ ଆପିୟର କରିବାକୁ ଯାଉଛ, ଓକେ, ଯେଉଁଟାକି ଆମର OSSCର CHSL ଥିଲା, ଆୟୁଷ ଆସିଷ୍ଟାଣ୍ଟ ଚାରି ପାଞ୍ଚଟା ପୋଷ୍ଟ ଥିଲା, ଆୟୁଷ ଆସିଷ୍ଟାଣ୍ଟ, ଉନାନି ଆସିଷ୍ଟାଣ୍ଟ, ହୋମିଓପାଥିକ୍ ଆସିଷ୍ଟାଣ୍ଟ ଆଣ୍ଡ ଅମିନ ଥିଲା। ଆଉ ଯେଉଁଟା ଫିସରିଜ୍ ଟେକ୍ନିକାଲ ଯେଉଁଟା ଥିଲା ଆମର ଆସିଷ୍ଟାଣ୍ଟ, ସେଇଟା ତ ଡାଇରେକ୍ଟ ଆପଣଙ୍କର ପ୍ରିଲିମ୍ସ ହେବନି, ସେଇଟା ଡାଇରେକ୍ଟ ମେନ୍ସ ହେବ। ଏଇ ନ୍ୟୁଜ୍ ଏବାଉଟ୍ଟା ତ ସମସ୍ତେ ଜାଣିଥିବ। ଓକେ, ତ ଯେଉଁ ୱାନ୍ ଡେ ପରେ, ମାନେ ଗୋଟେ ଦିନ ରହିଲା ଆପଣଙ୍କର OSSCର CHSL exam, one day ପରେ ଆପଣ ସମସ୍ତେ ଏକ୍ଜାମ୍ ଆପିୟର କରିବାକୁ ଯିବେ। ଓକେ, ତ ଲାଷ୍ଟ ମିନିଟ୍ ଟିପ୍ସ ଆପଣମାନଙ୍କ ପାଇଁ କ'ଣ ରହିବ? ବହୁତ ପିଲାଙ୍କର ମେସେଜ୍ ରହିଲା କାଲି ରାତିରେ। ତ ଲାଷ୍ଟ ମିନିଟ୍ ଟିପ୍ସ କ'ଣ ରହିବ? ଆପଣ ସେଫ୍ ସ୍କୋର୍ କେତେ ମାଇଣ୍ଡରେ ରଖିବେ? ମାନେ ଏକ୍ଜାମ୍ କାଲି ଆପିୟର କରିବାକୁ ଯିବେ, ତ ସେଫ୍ ସ୍କୋର୍ ଆପଣଙ୍କ ମାଇଣ୍ଡରେ କେତେ ରହିବା ଦରକାର? ଆଉଟ୍ ଅଫ୍ 150, 150ରୁ କେତେ ରଖିଲେ ତୁମେ ସିଓର ହେଇପାରିବ କି ହଁ, ମୋର ସିଲେକ୍ସନ୍ ହେଇଯିବ ଆଣ୍ଡ ମୁଁ ପ୍ରିପାରେସନ୍ କରିବି ମେନ୍ସ ପାଇଁ? ଆଣ୍ଡ ପୂର୍ବ ଥରକ OSSC CHSL ଯେଉଁ ବାହାରିଥିଲା 2023ରେ, ତା'ର ଲାଷ୍ଟ କଟଅଫ୍ କେତେ ଯାଇଥିଲା? ଓକେ, ଜେନେରାଲ୍ ପାଇଁ, ଓମେନ୍ମାନଙ୍କ ପାଇଁ। ତ ସେଇ ଭିଡ଼ିଓରେ ବି, ଏଇ ଭିଡ଼ିଓରେ ବି ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା, ତ ସେ ବିଷୟରେ ବି ମୁଁ କହିବି। ଓକେ, ଲାଷ୍ଟ କେତେ କଟଅଫ୍ ଯାଇଥିଲା, ଏବେ ଯେଉଁ ଏକ୍ଜାମ୍ ଦେବାକୁ ଯିବେ, ତ ଲାଷ୍ଟ ମିନିଟ୍ ଟିପ୍ସ କ'ଣ ରହିବ, କେଉଁ ସବଜେକ୍ଟକୁ ଅଧିକ ଫୋକସ୍ କରିବେ, ଓକେ, କେତେ କ୍ୱେଶ୍ଚିନ୍ ଆଟେଣ୍ଡ କରିବେ, ସେଫ୍ ସ୍କୋର୍ ଏକ୍ଜାମ୍ ପୂର୍ବରୁ। ଡେଫିନେଟଲି ଗୋଟେ ଏକ୍ଜାମ୍କୁ ଯାଉଛନ୍ତି ମାନେ ତା ପୂର୍ବରୁ ମାଇଣ୍ଡସେଟ୍ ଆପଣଙ୍କର ବହୁତ ଭଲ ରହିବା ଦରକାର, ପଜିଟିଭ୍ ରହିବା ଦରକାର ଆଣ୍ଡ ଗୋଟେ ପ୍ରପର୍ ଆପଣ କହିପାରିବେ ଗୋଟେ ଟାର୍ଗେଟ୍ ରହିବା ଦରକାର କି ମୋତେ 150ରୁ କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି। ତ ନିହାତି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହଁ ନା? ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଭିଡ଼ିଓ କାଫି ହେଲ୍ପଫୁଲ୍ ରହିବ ୟାର। ଆଉ ଯେଉଁମାନେ LI ଫରେଷ୍ଟର ଥିଲ, because ଏଇଟା ସାଇନ୍ସ ପିଲାଙ୍କ ପାଇଁ, ହଁ କି ନାହିଁ? ତ ଏଇଟା ସମସ୍ତେ ଜାଣିଥିବ। ତ ତାଙ୍କ ପାଇଁ ତ ଗୋଟେ ବହୁତ ବଢ଼ିଆ ଏଇଟା ଅପରଚ୍ୟୁନିଟି ଥିଲା, ବହୁତ ବଢ଼ିଆ ଭ୍ୟାକେନ୍ସି ଥିଲା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ତ ଡେଫିନେଟଲି ଆମେ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଦୁଇଟା ମୁଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଉଛି। ଆପଣ ବର୍ତ୍ତମାନ କ'ଣ କ'ଣ ସବୁ ଫର୍ମ ପଡ଼ୁଛି ବୋଥ୍ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ୍ ପାଇଁ? ଓକେ, ମାନେ ଆମେ ଓଡ଼ିଶାରେ କ'ଣ କ'ଣ ସବୁ ଫର୍ମ ପଡ଼ୁଛି, ସେଣ୍ଟ୍ରାଲ୍ ଲାଇକ୍ SSC, railway ହେଲା, କ'ଣ କ'ଣ ସବୁ ଏକ୍ଜାମ୍ ପାଇଁ, ମତଲବ କ'ଣ ବି ସବୁ ଫର୍ମ ପଡ଼ୁଛି ଆଣ୍ଡ ଆଗକୁ କ'ଣ କ'ଣ ସବୁ ଭ୍ୟାକେନ୍ସି ଆସିବାର ଅଛି ସବୁ ଡିପାର୍ଟମେଣ୍ଟରୁ। ଓକେ, ଲାଟେଷ୍ଟ ଅନଗୋଇଂ ଫର୍ମ ଜୁଲାଇ ମନ୍ଥ ପାଇଁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ କ'ଣ ସବୁ ଫର୍ମ ବର୍ତ୍ତମାନ ଟାଇମ୍ରେ ପଡ଼ୁଛି, ଲାଷ୍ଟ ଡେଟ୍ କେତେ, କ୍ୱାଲିଫିକେସନ୍ କ'ଣ, ସିଲାବସ୍, ଏଭ୍ରିଥିଙ୍ଗ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କି ହଁ, ସେଇ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ଆଣିଦେବି। ଆପଣ ଯଦି ଚାହୁଁଛନ୍ତି କ'ଣ କ'ଣ ସବୁ ଫର୍ମ ପଡ଼ୁଛି, କାଇଣ୍ଡଲି ଟିକେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣେଇବେ। ଡେଫିନେଟଲି ସେ ରିଗାର୍ଡ଼ିଂରେ ମୁଁ ଗୋଟେ ଭିଡ଼ିଓ ଆଣିଦେବି ଆଣ୍ଡ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କ'ଣ କ'ଣ ସବୁ ଫର୍ମ ପଡ଼ୁଛି ନିହାତି ଜାଣିବା ଇମ୍ପୋର୍ଟାଣ୍ଟ। କିଛି ଜଣ ପିଲା ଏମିତି ଅଛନ୍ତି, ଫର୍ମ ପକାଇ ଦେଉଛନ୍ତି, ଏକ୍ଜାମ୍ ଡେଟ୍ ପଳେଇ ଆସୁଛି, ସେମାନେ ଜାଣି ବି ପାରୁନାହାନ୍ତି ଏକ୍ଜାମ୍ କେବେ ହେବ। ଓକେ, ବର୍ତ୍ତମାନ କ'ଣ କ'ଣ ଫର୍ମ ପଡ଼ୁଛି ବହୁତ ପିଲା ଜାଣିପାରୁନାହାନ୍ତି, ତ କାଇଣ୍ଡଲି ମୋତେ ସେଇଟା ଜଣେଇବ, ଠିକ୍ ଅଛି? ଆଣ୍ଡ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା କହୁଛି, LI ଫରେଷ୍ଟର, ଫରେଷ୍ଟ ଗାର୍ଡ଼ କଥା ମୁଁ କହୁଛି। ତା ପାଇଁ ବେଶୀ ୱରିଡ଼ ହୁଅନି, ରେଜଲ୍ଟ ଆସିବ ୟାର, କଟ୍ ଅଫ୍ ଆସିବ, ଫିଜିକାଲ୍ ବି ହେବ। ଆପଣ ଜାଣିଛ, OSSSC ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଦେଉଛି। ଯେଉଁ ଟାଇମ୍ରେ ତା'ର ଏକ୍ଜାମ୍ ଡେଟ୍ ରହିବା ଦରକାର, ଯେଉଁ ଟାଇମ୍ରେ ଏକ୍ଜାମ୍ ହେବା କଥା, ସେଇଟା ଠିକ୍ ଟାଇମ୍ରେ ହେଉନି, ବହୁତ ଡିଲେ ହେଇଯାଉଛି। ଏଇଟା OSSSC ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିସାରିଛି, ଏଇଟା ସମସ୍ତେ ଜାଣିଛୁ OSSSC about. OSSC ଏବେ ପୁରା ଭାଷ୍ଟ ୱେରେ ଚାଲୁଛି, ପ୍ରିଲିମ୍ସ, ମେନ୍ ସବୁ ଏକ୍ଜାମ୍ ବହୁତ ଜଲ୍ଦି ଜଲ୍ଦି ହେଉଛି, କିନ୍ତୁ OSSSC ବହୁତ ସ୍ଲୋ ସ୍ଲୋ ମାନେ ରହୁଛି ତା'ର ପ୍ରୋସେସ୍। ଓକେ, ତ ଜୁଲାଇରେ ଅଛି ଫିଜିକାଲ୍, ବଟ୍ ଚାନ୍ସ ହିଁ ରହୁନି ଆପଣଙ୍କର। LI ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଫିଜିକାଲଟା ଜୁଲାଇରେ ହେବ, because 20 ହେଇଗଲା, 20 ତାରିଖ ପାଖାପାଖି। ଯଦି ସେ ଆଜି ବି ରେଜଲ୍ଟ ଇଭିନିଂ ସୁଦ୍ଧା କାଢ଼ି ଦେଉଛି ନା, ମୁଁ କହୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଫଷ୍ଟକ୍ ଇନ୍ସପେକ୍ଟର result ଯଦି ଆଜି ଇଭିନିଂ ରାତି ସୁଦ୍ଧା ବି ସେ କାଢ଼ି ଦେଉଛି ନା, ବହୁତ ଚାନ୍ସ କମ୍ ରହିବ ଆପଣଙ୍କର ଫିଜିକାଲ୍ ଜୁଲାଇ ମନ୍ଥରେ ହେବା ପାଇଁ। ଓକେ, ତା ମାନେ ନୁହେଁ କି ଆପଣ ପ୍ରିପାରେସନ୍ କରିବେନି ଫିଜିକାଲ୍ ପାଇଁ। ସେଇଟା ଯଦି ଆପଣ କହୁନାହାନ୍ତି, ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି। ଓକେ, ଯେଉଁମାନେ ଜାଣିଛ କି ମୋର 90 ଏବଭ୍ ୟା 70 କାଟାଗୋରୀ ଅନୁଯାୟୀ, ତ ଯେଉଁମାନଙ୍କର ଅଛି, ଏଇଟା ତ ତୁମେ ଜାଣିଛ, ଡେଫିନେଟଲି ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ଦରକାର, because ମୁଁ କହିଥିଲି କେତେ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ କଥା କହିଥିଲି। ତ ଯିଏ ବି କରୁଛ ବହୁତ ମାନେ ଏଠି it's well and good, and ଯେଉଁମାନେ ସିରିୟସ୍ ଅଛ, ଡେଫିନେଟଲି ସେମାନେ କରୁଛ, ତାଙ୍କୁ କିଛି କହିବାକୁ ପଡ଼ୁନି। ଆଉ ଯେଉଁମାନେ କରୁନ, ଗୋଟେ ଭୁଲ କାମ କରୁଛ। ତ କାଇଣ୍ଡଲି ଫିଜିକାଲ୍ ପ୍ରାକ୍ଟିସ୍ କର, ୱେଟ୍ କରନି କେବେ ରେଜଲ୍ଟ ଆସିବ, କେବେ ନେମ୍ ଆସିବ ଲିଷ୍ଟରେ, ହଁ ନା?
ତା ସହିତ ମେକ୍ ସିଓର୍ କି ଆପଣ RI, ARI, ଅମିନ ପାଇଁ ବି ପ୍ରିପାରେସନ୍ କରୁଛ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ୱିମେନ୍ମାନଙ୍କ ପାଇଁ, ଗର୍ଲସମାନଙ୍କ ପାଇଁ। ICDS supervisor ଗୋଟେ ବହୁତ ବଢ଼ିଆ ପୋଷ୍ଟ। କାଇଣ୍ଡଲି ସେଇଟା ପାଇଁ ଲାଗ, ଓକେ। ସେଇଟା ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରିବାକୁ ସେଇଟା ଟିକେ ମତଲବ, କାହିଁକି ନା ଗର୍ଲସ ଗର୍ଲସ ଭିତରେ ହିଁ କମ୍ପିଟିସନ୍ ରହିବ ନା, ତ ଡେଫିନେଟଲି ଗୋଟେ ପୋଷ୍ଟ ନେଇପାରିବ ଯଦି ବହୁତ ଭଲ ମାର୍କ ରହିଗଲା, ଓକେ। ସେଠି ଟିକେ କମ୍ପିଟିସନ୍ ଲୋ ଦେଖିବାକୁ ମିଳିବ ICDS supervisor post ପାଇଁ, ବୁଝିପାରୁଛ ତ? 2800 ସମଥିଙ୍ଗ ଭ୍ୟାକାନ୍ସି ଅଛି OSSSC CRE 4ରେ, ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ, SFS, ICDS ସୁପରଭାଇଜରରେ, ବଟ୍ 5,58,000 ପିଲା ଫର୍ମ ପକାଇଛନ୍ତି, ଓକେ। ଏଇ ଜିନିଷଟା ମାଇଣ୍ଡରେ ରଖିକି ପ୍ରିପାରେସନ୍ କରୁଥାଅ, ହଁ ନା? ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟାଇମ୍ ନେଇଗଲି, ସେଥିପାଇଁ ସରି, ଓକେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସବୁ ଏକ୍ଜାମ୍ର PYQ, important study materials ଫ୍ରିରେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ, ହଁ ନା? ଓକେ, ଏଇଟା ହେଉଛି କ'ଣ ନା ଆପଣଙ୍କର OSSSCର ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଯେଉଁ PDFଟା, ଓକେ, CHSL। ଆପଣ ଏଇ PDFଟା 21 ପେଜ୍ ପାଖାପାଖି ଅଛି, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ତ ଦେଇଦେଇଛି, ଆପଣ ଦେଖିଦେବେ। 9 ନମ୍ବର ପେଜ୍କୁ ଡାଇରେକ୍ଟ ପଳେଇବେ। କେତେ କହିଲି? 9 ନମ୍ବର ପେଜ୍କୁ ଆପଣ ଡାଇରେକ୍ଟ ପଳେଇବେ, 9 ନମ୍ବର, 10 ନମ୍ବର ପେଜ୍କୁ। ସେଠି ଆମର ଲେଖା ହେଇଛି, କ'ଣ ଲେଖା ହେଇଛି ନା ଏକ୍ଜାମ୍ ପାଟର୍ନ ଏବାଉଟ୍ ଲେଖା ହେଇଛି, ଓକେ। ଇମ୍ପୋର୍ଟାଣ୍ଟ କଥା ହେଉଛି ଏଥିରେ ନେଗେଟିଭ୍ ମାର୍କିଂ ଅଛି, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କଥା ଏଠି ଆମର କ'ଣ? ନେଗେଟିଭ୍ ମାର୍କିଂ ଅଛି, ସେଇଟା ମାଇଣ୍ଡରେ ରଖିବେ। ବହୁତ ପିଲା OSSSC CGL ମାନେ 80+, 90 ପାଖାପାଖି ରଖିଥିଲେ ଆଣ୍ଡ ବହୁତ ମେସେଜ୍ ହେଇଥିଲା କି ଏତିକି ମାର୍କ ଅଛି, ପ୍ରିପାରେସନ୍ କରିବୁ ମେନ୍ସ ପାଇଁ ଅର୍ not? Cut off ହେଇଗଲା, ହଁ କି ନାହିଁ? କଟ୍ ଅଫ୍ ହେଇଗଲା। ସେମିତି ପିଲା ପାଠ ପଢ଼ୁଛନ୍ତି ୟାର, ସିରିୟସଲି ବି ବହୁତ ପିଲା ଅଛନ୍ତି ପାଠ ପଢ଼ୁଛନ୍ତି, ଓକେ। OSSC ଯେଉଁମାନେ ଆସ୍ପିରାଣ୍ଟ କେବଳ OSSCର, ତୁମେ ଜାଣିଛ, ସେମାନେ ପୁରା ସିରିୟସଲି ପାଠ ପଢ଼ୁଛନ୍ତି, ଓକେ। ତ ସେଇ ଅନୁଯାୟୀ ହାଇ କଟ୍ ଅଫ୍ ବି ଯିବ, ଓକେ। କିନ୍ତୁ ଏଇ ଯେଉଁ CHSL ଟିକେ ଚାନ୍ସ ରହୁଛି କଟ୍ ଅଫ୍ ମାନେ ହାଇ ଏତେ ବି ଯିବନି, because ଏଠି ମୋଷ୍ଟଲି ସାଇନ୍ସ ପିଲା ହିଁ ପାର୍ଟିସିପେଟ୍ କରିବେ। କିନ୍ତୁ CGL କ'ଣ? ଏଇଟା ଗୋଟେ କମନ୍ ପୋଷ୍ଟ, ମାନେ ସବୁ ଷ୍ଟ୍ରିମ୍ର ପିଲା ଆପ୍ଲାଏ କରିବେ, that two graduation ବାଲା ପୋଷ୍ଟ, ହଁ କି ନାହିଁ? ଆଣ୍ଡ ଆପଣ ଯଦି ଦେଖିବେ କି ବହୁତ ବଢ଼ିଆ ଭ୍ୟାକାନ୍ସି ସେଠି, ମାନେ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ, ଗ୍ରୁପ୍ ବିର ପୋଷ୍ଟ, ଓକେ। ତ ଡେଫିନେଟଲି ସେଠି କଟ୍ ଅଫ୍ ହାଇ ଯିବ, ହଁ କି ନାହିଁ? ଆଉ ଡେ ବାଇ ଡେ ସବୁ ଏକ୍ଜାମ୍ ଦେଖ, କଟ୍ ଅଫ୍ ଟିକେ ହାଇ ଯାଉଛି, ତ ସେଇ ଲେବୁଲ୍ରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା ମାର୍କ ମାନେ ଏଇଟା ଯେଉଁ ଲାଷ୍ଟ ମିନିଟ୍ ଟିପ୍ସରେ ମୁଁ କହି ରଖୁଛି, ଏଠି ନେଗେଟିଭ୍ ମାର୍କିଂ ଅଛି। ଯେତିକି ତୁମକୁ ଆସିବ 150ରୁ, ସେତିକି କରିବ, ଓକେ। ଅଫଲାଇନ୍ ଏକ୍ଜାମ୍ ସମସ୍ତେ ଜାଣିଥିବ, ଏଠି ମେନସନ୍ ବି ଅଛି ଆପଣଙ୍କର କ'ଣ କ'ଣ ସବୁ ସବଜେକ୍ଟ ଆସିବ, ଏଠି ତ ଅଲରେଡ଼ି ଜାଣିଥିବ। ଏଠି ମୁଁ କିଛି ମୋର୍ ଅଧିକ ଡିସ୍କସନ୍ କରୁନି। ଆପଣଙ୍କର କୋଶ୍ଚିନ୍ ଲେଭେଲ୍ ଦେଖନ୍ତୁ, question level will be MCQ type, multiple choice question ଆପଣଙ୍କର ହେବ, ଯେହେତୁ ଏଇଟା ଅଫଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି। There shall be negative marking 0.25, ମାନେ ଚାରିଟାରେ ଆପଣଙ୍କର ଗୋଟେ ମାର୍କ କଟିଯିବ। ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି ନା, ଗୋଟେ ମାର୍କ କଟିଯିବ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ମାଇଣ୍ଡରେ ରଖିବେ। ଯେତେ ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ଟା ଆପଣ ସିଓର ହେଇନାହାନ୍ତି, କାଇଣ୍ଡଲି ସେଟାକୁ ଟଚ୍ କରିବେନି, ଲାଷ୍ଟ ମୋମେଣ୍ଟରେ ରଖିବେ। ଯଦି 50-50 ଲାଗିଲା କି ହଁ, 50-50 ମୁଁ ଅଛି, ଦେନ୍ ସେଟା ଗୋଟେ ଦୁଇଟା କୋଶ୍ଚିନ୍ ସେତିକି। ଯଦି 90% ସିଓର ଲାଗିଲା, ତ ଗୋଟେ ଦୁଇଟା କୋଶ୍ଚିନ୍କୁ ରଖିପାରିବେ ଲାଷ୍ଟ ମୋମେଣ୍ଟ, ବଟ୍ ଏଇଟା ଲାଷ୍ଟ ମୋମେଣ୍ଟରେ ରଖିବେ, ହଁ ନା? ଷ୍ଟାର୍ଟିଂରୁ ଯାହା ବି ଆସିବ କୋଶ୍ଚିନ୍ କରିଚାଲିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି, ଆକ୍ଚୁଆଲି ଏଇଟା ହେଉଛି 150 ମାର୍କ, ଟାଇମ୍ ହେଉଛି 2 ଘଣ୍ଟା। ଯଦି ଦେଖିବେ, 2 ଘଣ୍ଟା ଟାଇମ୍ ଅଛି, ତ ସେଇ ଅନୁଯାୟୀ ତୁମକୁ କୋଶ୍ଚିନ୍ କରିବାର ଅଛି। ଯାହା ଆସିବ ଆଗ କରି କରି ଚାଲିବେ, ଓକେ। ମୁଁ ତୁମକୁ ଗୋଟେ ସଜେଷ୍ଟ କରିବି ନା, ଏଇ ଯେଉଁ ଗୋଟେ କମ୍ପ୍ୟୁଟର ଆଉ ଗୋଟେ ଅଛି କରେଣ୍ଟ ଆଫେୟାର୍ସ, ହଁ ନା? ଟ୍ରାଏ କରିବେ ଏଇ ଦୁଇଟାକୁ ଟିକେ ଫର୍ଷ୍ଟ କରିବା ପାଇଁ, ବୁଝିପାରିଲେ? ଗୋଟେ ହେଉଛି କରେଣ୍ଟ ଇଭେଣ୍ଟସ୍ ଆଉ ଗୋଟେ ହେଉଛି କମ୍ପ୍ୟୁଟର। ଯେଉଁ ଦୁଇଟାକ ଆପଣଙ୍କର ରହିଲା, ଟ୍ରାଏ କରିବେ ଟିକେ ଫର୍ଷ୍ଟ ଆଟେଣ୍ଡ କରିବାକୁ, କାହିଁକିନା ଏଇଟା ଜଲ୍ଦି ଜଲ୍ଦି ଆନ୍ସର୍ ହେଇଯିବ। କିନ୍ତୁ ଆମର ଯେଉଁ ଆରିଥମେଟିକ୍ ରହିଲା, ଓକେ, ଲଜିକାଲ୍ ରିଜନିଂ ରହିଲା, ଏଇ ଦୁଇଟା ଟିକେ ଟାଇମ୍ ଲାଗିବ ଡେଫିନେଟଲି। ସ୍ପେଶାଲି ତ ମାନେ ଆପଣ ଜାଣିଛନ୍ତି ସମସ୍ତଙ୍କର ସେଇଟା ଗୋଟେ ଲାଇକ୍ ଡିଫିକଲ୍ଟ ସବଜେକ୍ଟ ଥାଏ, ସେଇଟା ହେଉଛି ଆପଣଙ୍କର DI, ହଁ ନା? ତ DIଟାକୁ ମୁଁ କହିବି କି ଲାଷ୍ଟକୁ ରଖିବେ। ଯାହାର ପୁରା ସ୍ପିଡ଼୍ ଅଛି, ଫିର୍ ବି ସେ ଟ୍ରାଏ କର DIଟାକୁ ଲାଷ୍ଟ, ଡାଟା ଇଣ୍ଟରପ୍ରିଟେସନ୍ ପାର୍ଟଟାକୁ, ସବଜେକ୍ଟଟାକୁ ଟ୍ରାଏ କର ଲାଷ୍ଟକୁ ରଖିବା ପାଇଁ। ଏଇଟା ଟାଇମ୍ ଟେକିଂ, ମନେ ରଖ, ଟାଇମ୍ ଟେକିଂ। ଏଥିରୁ ହିଁ ପିଲାଙ୍କର ଟିକେ ମାର୍କ ହିଁ କମେ ବୋଲି DI ସେକ୍ସନରୁ କମିଯାଏ। ତ ଏଠି ଟିକେ ମାଇଣ୍ଡରେ ରଖିବେ। ବେଶୀ ଇମ୍ପୋର୍ଟାଣ୍ଟ ଯେମିତି କହିଲି, 0.25 ନେଗେଟିଭ୍ ମାର୍କିଂ ଅଛି, ସେଟା ଟୋଟାଲି ହିଁ ମାଇଣ୍ଡରେ ରଖିବେ, ଓକେ। ଆଉ ଯେଉଁ ମେନ୍ସ ପାଇଁ, ଓକେ, ମେନ୍ସର ସିଲାବସ୍, PYQ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ଆୟୁଷ ଆସିଷ୍ଟାଣ୍ଟର ଟିକେ ଟେଲିଗ୍ରାମ ଭିଜିଟ୍ କରିବେ, ଫାଇଲ୍ ସେକ୍ସନ୍ ସର୍ଚ୍ଚ କରିବେ, ସେଠି ମିଳିଯିବ। ଏତିକି ହେଉଛି ଆପଣଙ୍କର ଜିନିଷ। ଆପଣଙ୍କର ପାଞ୍ଚଟା ସେକ୍ସନ୍ ଆସୁଛି। ଗୋଟେ ଆରିଥମେଟିକ୍ 10th standard ଅଛି ସତ, ବଟ୍ କ୍ୱେଶ୍ଚିନ୍ ଲେଭେଲ୍ ଟିକେ ଆସିବ। ଏଇଟା ଟିକେ ମାଇଣ୍ଡରେ ରଖିଥାଅ, କାହିଁକିନା OSSC conduct କରୁଛି ଏଠି, OSSSC ନୁହଁ, ଓକେ। DIଟା ଯେମିତି ଲାଷ୍ଟକୁ ରଖିବେ, ଟ୍ରାଏ କରିବେ କରେଣ୍ଟ ଆଫେୟାର୍ସ ଆଣ୍ଡ କମ୍ପ୍ୟୁଟର, ଯେଉଁଟାକି ଇଣ୍ଟରନେଟ୍ ଆୱାରନେସ୍, ତ ସେଇଟା ଫର୍ଷ୍ଟ କରିବା ପାଇଁ। ବର୍ତ୍ତମାନ କିଛି ଜଣ ପିଲା କାଲି ମେସେଜ୍ କରିଥିଲେ କି କରେଣ୍ଟ ଆଫେୟାର୍ସ, ଓକେ, କରେଣ୍ଟ ଆଫେୟାର୍ସଟା ମୁଁ ଏବେ ପଢ଼ିଲେ ହେବ କି? ଏବେ ତୁମେ ମାରାଥନ୍ କ୍ଲାସ୍ ବି ଯଦି ଦେଖୁଛ ନା, ମୁଁ କହିବି କି ଏବେ ମାରାଥନ୍ କ୍ଲାସ୍ ଯଦି ତୁମେ ଭାବୁଛ କି ମୁଁ ପାରିବି ୱାନ୍ ଡେ ଭିତରେ 6 ଘଣ୍ଟା, 5 ଘଣ୍ଟାର ମାରାଥନ୍ କ୍ଲାସ୍ କିଛି ଜଣ ପ୍ରୋଭାଇଡ଼ କରିଛନ୍ତି, ଯେମିତିକି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କି ଆମର ଆଡ୍ଡା ବିଭୂତି ସାର୍, ଯେଉଁଠି ବି ଯେଉଁ ସେକ୍ସନ୍ ବି ଦେଖୁଛ ଦେଖ, କିଛି ଅସୁବିଧା ନାହିଁ। ଯଦି ଭାବୁଛ କି ମୁଁ ପାରିବି, ଦେନ୍ ଭଲ କଥା। ଅଦରୱାଇଜ୍ ପାନିକ୍ ହେବାର ନାହିଁ, କାହିଁକିନା ୱାନ୍ ଡେ ଭିତରେ କେହି ସବୁ ସିଲାବସ୍ ସାରି ହେବନି ୟାର। It's very, ଏଇଟା ପ୍ରାକ୍ଟିକାଲ୍ ନୁହେଁ, ପ୍ରାକ୍ଟିକାଲି ମାନେ ପାରିପାରିବନି ଜଣେ, କମ୍ପ୍ଲିଟ୍ କରିହେବନି, ହଁ ନା? ତ ଆପଣ ଯଦି ଏକ୍ଜାମ୍ ବି ଭଲ ହେଲାନି, ରିଲାକ୍ସ ହେଇକି ଆସିବେ, ବଟ୍ ଏକ୍ଜାମ୍ ଆଟେଣ୍ଡ କରନ୍ତୁ, ରିଲାକ୍ସ ହେଇକି ଆସିବେ। ଏଗେନ୍ ରିଷ୍ଟାର୍ଟ କରିବେ ରେଭିନ୍ୟୁ ଇନ୍ସପେକ୍ଟର ଆଣ୍ଡ CGL 2024 ପାଇଁ, ଓକେ। କିନ୍ତୁ ପୂର୍ବରୁ ପଜିଟିଭ୍ ହେଇକି ଯାଆନ୍ତୁ କି ଏକ୍ଜାମ୍ରେ ମୋତେ ଭଲ କରିବାର ଅଛି, ଯେତିକି ଆସୁଛି ସେତିକି ଆଟେଣ୍ଡ କରିବେ। ଆଉ ଯେଉଁ କରେଣ୍ଟ ଆଫେୟାର୍ସ ପାଇଁ କାଲି ପଚାରୁଥିଲେ, ଆପଣ ଯଦି ମାରାଥନ୍ କ୍ଲାସ୍ ବି ଦେଖିପାରୁନାହାନ୍ତି କି ଯଦି ଆପଣଙ୍କ ପାଖରେ ଆଉ ଟାଇମ୍ ବି ନାହିଁ, ଭାବୁଛନ୍ତି ଯଦି ଆନଜାଇଟି ଅଧିକ ଆସିଯାଉଛି, ସିମ୍ପଲି ଆପଣ କ'ଣ କରିପାରିବେ? ମେ ବି ରିସେଣ୍ଟଲି କାଲି ରାତିରେ ହିଁ ATO question ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ଆଉ CGL question ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି। ଏବେ ରିସେଣ୍ଟଲି OSSSର ଦୁଇଟା ଏକ୍ଜାମ୍ କଣ୍ଡକ୍ଟ କରିଛି। ଗୋଟେ ହେଉଛି CGL, OSSSC CGL 2023, ଆଉ ଗୋଟେ ହେଉଛି ATA, ତାର current affairs computer. Basically current affairs ପାଇଁ ୱେଟେଜ୍ ଅଧିକ ଥିଲା CGLରେ କରେଣ୍ଟ ଆଫେୟାର୍ସରେ, ତା ପାଇଁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ମାନେ କରେଣ୍ଟ ଆଫେୟାର୍ସ ଗୁଡ଼ା କ'ଣ କରିବେ, 40ଟା ପାଖାପାଖି କୋଶ୍ଚିନ୍ କି 30 ସମଥିଙ୍ଗ କେତେଟା କୋଶ୍ଚିନ୍ ଥିଲା, ତ ପ୍ରତ୍ୟେକ କୋଶ୍ଚିନ୍କୁ ଦେଖିବେ, ତାର ସୋର୍ସ ଦେଖିବେ, ସୋର୍ସ ଅଫ୍ ମାନେ ସବଜେକ୍ଟ କନସେପ୍ଟ, ଓକେ। ମାନେ ଗୋଟେ କୋଶ୍ଚିନ୍ ରହିଲା, ସେଇଟା କେଉଁ କନସେପ୍ଟରୁ ଆସିଛୁ, ସେଇଟାକୁ ଟିକେ ଫଲୋ କରିଦେବେ, ସେଇଟା ଟିକେ ହେଲ୍ପଫୁଲ୍ ଆପଣଙ୍କ ପାଇଁ ରହିବ, ଓକେ। ଆଉ ଯଦି ସେଫ୍ ସ୍କୋର୍ କଥା କହିବା, ମାନେ CHSL କଥା, ମୁଁ ଫାର୍ଷ୍ଟ ଟିକେ ଜଣେଇ ଦେଉଛି ପୂର୍ବଥରକ କେତେ କଟଅଫ୍ ଯାଇଥିଲା UR ମାନଙ୍କ ପାଇଁ। ମାନେ ଏଇଟା OSSSର CHSL 2023ର କଟଅଫ୍। UR ମାନଙ୍କ ପାଇଁ 114 ଯାଇଥିଲା, ବୁଝିପାରିଲେ ତ? 114 ଆଉଟ୍ ଅଫ୍ 150 କଟଅଫ୍ ଯାଇଥିଲା। ଆଉ UR ଓମେନ୍ଙ୍କ ମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ 114, ଓମେନ୍ମାନଙ୍କ ପାଇଁ କେତେ ଆମର ଯାଇଥିଲା? 103 ପାଖାପାଖି ଯାଇଥିଲା, ବୁଝିହେଲା? 103 ପାଖାପାଖି ଆପଣଙ୍କର ଯାଇଥିଲା ୱିମେନ୍ମାନଙ୍କ ପାଇଁ, ଆଉ ଆମର 114 ଯାଇଥିଲା ମେଲ୍ମାନଙ୍କ ପାଇଁ କଟଅଫ୍। ତ ଡେଫିନେଟଲି ଟାର୍ଗେଟ୍ ତୁମକୁ 100+ କରିବାକୁ ପଡ଼ିବ, ବୁଝିପାରିଲ? ଆଉ ଯଦି ବା କୋଶ୍ଚିନ୍ ଆସୁନି, ତ ମନ ଇଚ୍ଛା ଏମିତି ଆଟେଣ୍ଡ କରିବନି, ଯେତିକି ଆସୁଛି ସେତିକି କରିବ, because ଆଗକୁ ତୁମର ବ୍ୟାକଅପ୍ ଅଛି, ଯେମିତିକି OSSSର ରେଭିନ୍ୟୁ ଇନ୍ସପେକ୍ଟର CGL 2020, CGL 2024, RPFର ବି ଅଛି। ତା ସହିତ ଆପଣ ଯଦି ଗୋଟେ ସାଇଡ଼ରୁ ଦେଖିବେ, 93,000 ପାଖାପାଖି ଭ୍ୟାକାନ୍ସି ଆସୁଛି, ଓକେ। ତ ନେଗେଟିଭ୍ ଆଟେଣ୍ଡ କରିବେନି। ହୁଏତ ତୁମର ଚାନ୍ସ ରହିବ ପାଇବାର, ଯଦି ଆପଣ 70, 80, ମାନେ କହୁଛି 80+ ରଖୁଛନ୍ତି, ସାଟିସ୍ଫାଇ ଲାଗୁନି ଏକ୍ଜାମ୍ ଟାଇମ୍ରେ, ଏକ୍ଜାମ୍ ହଲ୍ରେ, ଫିର୍ ମନ ଇଚ୍ଛା ଆଟେଣ୍ଡ କରିଦେଉଛନ୍ତି, ହୁଏତ ସିଲେକ୍ସନ୍ ପାଇବାରୁ ଆପଣ ବଞ୍ଚିତ ହୋଇଯିବେ। ତ ସେଟା କରିବେନି, ଓକେ। ଯେମିତି କହିଲି, ପୂର୍ବଥରକ 114 ମେଲ୍ମାନଙ୍କ ପାଇଁ, 103 ଫିମେଲ୍ମାନଙ୍କ ପାଇଁ କଟଅଫ୍ ଯାଇଥିଲା। ତ ଟାର୍ଗେଟ୍ କରିବେ 100+ ଟିକେ, ସେଫ୍ ସ୍କୋରଟା 100+ ଟିକେ ଟ୍ରାଏ କରିବେ। CA computer ପାଇଁ କାଇଣ୍ଡଲି ଟିକେ ରିସେଣ୍ଟ କୋଶ୍ଚିନ୍ ଦେଖିଦେବେ, OSSSର ATO, OSSSର ଆମର କ'ଣ CGL question. ଆପଣ ଯେମିତି ଜାଣିଛନ୍ତି, ଯେଉଁମାନେ ଜୁନିୟର ଫିସରିଜ୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଏଇ ପର୍ଟିକୁଲାର, ଏଇ ସ୍ପେସିଫିକ୍ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ପ୍ରିଲିମ୍ସ ହେବନି, ଡାଇରେକ୍ଟ ମେନ୍ସ ହେବ। ଏଠି ତ OSSC ଦ୍ୱାରା ଅପଡ଼େଟ୍ଟା ସେମାନେ ଜଣେଇ ଦେଇଥିଲେ, ଓକେ। ତ ସମସ୍ତେ ଜାଣିଥିବ। ୱିଶିଂ ଅଲ୍ the best. ମାନେ ୱାନ୍ ଡେ ପରେ ଆପଣଙ୍କର ଏକ୍ଜାମ୍ ରହୁଛି। କାଇଣ୍ଡଲି ଷ୍ଟ୍ରେସ୍ ନେବେନି, ଯେତିକି ଆସୁଛି ବାସ୍ ସେତିକି କରିବେ, because ଆଗକୁ ବି ଆପଣଙ୍କର ଭ୍ୟାକେନ୍ସି ଅଛି। କିନ୍ତୁ ନିଜର ବେଷ୍ଟ ଏକ୍ଜାମ୍ରେ ଦେବା ପାଇଁ ଟ୍ରାଏ କରିବେ, ଓକେ। ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ATO question, CGL question ପାଇଯିବେ। କେବଳ ସେତିକି ନାହିଁ, OSSC ଦ୍ୱାରା ଯେତେ ସବୁ ଏକ୍ଜାମ୍ ମାନେ କଣ୍ଡକ୍ଟ ହେଇଛି, କେବଳ OSSC ନାହିଁ, OPSC, OSSC, OSSSC, ମୁଁ ସବୁକିଛି ଦେଇଦେଇଛି ୟାର। ଆଉ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏବେ ମୁଁ OSSSର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector combine କରିକି PDFଟା ବି ଦେଇଛି। କାଫି ହେଲ୍ପଫୁଲ୍ ରହିବ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ଓକେ। ତ again, all the very best. Stress ନେବେନି। ଏକ୍ଜାମ୍ ଆଟେଣ୍ଡ କରିବା ପୂର୍ବରୁ ଭଗବାନଙ୍କୁ ଥରେ ହେଲେ ବି ବାସ୍ ମନେ ପକାଇକି, ସ୍ମରଣ କରିକି ହିଁ ଏକ୍ଜାମ୍ ଦେଇକି ଆସିବେ, ଓକେ। ଏକ୍ଜାମ୍ କୋଶ୍ଚିନ୍ ଲେଭେଲକୁ ଦେଖିକି ଆମେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ରିଲେଟେଡ଼୍ ଭିଡ଼ିଓ ଆଣିବ। ଅପକମିଂରେ ବହୁତ ଜଲ୍ଦି ରେଭିନ୍ୟୁ ଇନ୍ସପେକ୍ଟର ବହୁତ ପିଲାଙ୍କର ଡିମାଣ୍ଡ ହେଉଛି ଷ୍ଟ୍ରାଟେଜି ଭିଡ଼ିଓ ଆଣିବା ପାଇଁ, revenue inspector study plan, strategy, subject wise। ସେଟା ଆପଣଙ୍କୁ ଜଲ୍ଦି ଆପଣଙ୍କୁ ମିଳିଯିବ ଆମ ଚ୍ୟାନେଲ୍ ମାଧ୍ୟମରେ, ଓକେ। ଷ୍ଟେ ଟ୍ୟୁନ୍। ଅପଡ଼େଟ୍ ପାଇଁ, ଜବ୍ ଅପଡ଼େଟ୍ ହେଲା, ବେଷ୍ଟ ଷ୍ଟ୍ରାଟେଜି ହେଲା। ଆମ ଚ୍ୟାନେଲ୍ ଆପଣଙ୍କୁ ବହୁତ ଆସିଷ୍ଟ କରିବ। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.